ଲଗାତାର ସୁନା ଦର ହୁ ହୁ ହୋଇ ବଢ଼ିବା ପରେ ଏବେ ସେଥିରେ ସାମାନ୍ୟ ହ୍ରାସ ପାଇଛି। ଗତକାଲି ଦିଲ୍ଲୀରେ ସୁନା ଦର 10 ଗ୍ରାମ ପ୍ରତି 600 ଟଙ୍କା ହ୍ରାସ ପାଇଛି। କରୋନା କଟକଣା ଲାଗି ସୁନା ଦର ହ୍ରାସ ପାଇବା ପରିବର୍ତ୍ତେ ବୃଦ୍ଧି ପାଉଥିଲା। ଏବେ ସେଥିରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଇଛି।
ବୁଧବାର ଦିନ 10 ଗ୍ରାମକୁ 50,603 ଟଙ୍କାରେ କାରବାର ଚାଲିଥିଲା। ସେହିପରି ରୂପା ଦରରେ ମଧ୍ୟ ହ୍ରାସ ଘଟି ପ୍ରତି କିଲୋକୁ 60,573 ଟଙ୍କା କାରବାର ଚାଲିଥିଲା। ଅକ୍ଟୋବର ମାସ ଶେଷ ସୁଦ୍ଧା ଓ ନଭେମ୍ବର ମାସର 2 ସପ୍ତାହ ପର୍ଯ୍ୟନ୍ତ ସୁନା ଦର ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ନଭେମ୍ବରରେ ସୁନା ଦର ପ୍ରତି 10 ଗ୍ରାମକୁ 60,000 ଟଙ୍କାରେ ପହଞ୍ଚିପାରେ। କାରଣ ଏବେ ପାର୍ବଣ ଋତୁ ଆରମ୍ଭ ହୋଇଛି। ବିଶେଷ କରି ଆଗକୁ ଦୀପାବଳି ଆସୁଥିବାରୁ ସୁନା ଦରରେ ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଏହି ଦରରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। Bureau report, freetospeak.in.